କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବିଭିନ୍ନ ମହଲରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ଆଜି ଉମରକୋଟଠାରେ ନବରଙ୍ଗପୁର ଜିଲ୍ଲା କଲାର ସମାଜ ଏବଂ କଳାହାଣ୍ଡି କଲାର ସମାଜ ପକ୍ଷରୁ ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 51,111 ଟଙ୍କାର ଏକ ଡ୍ରାଫ୍ଟ ଆକାରରେ ଉମରକୋଟ ତହସିଲଦାର ହିମାଚଳ ମାଝୀ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହେମନ୍ତ କୁମାର ପାଢ଼ୀଙ୍କ ଉପସ୍ଥିତିରେ ଉମରକୋଟ ଉପଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟଠାରେ ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲା ସଭାପତି ପଦୁନା ପାଣ୍ଡେ, ଉପସଭାପତି ଅନୁରୋଧ ନାୟକ, ସହ ସମ୍ପାଦକ ତ୍ରିଲୋଚନ ପାଣ୍ଡେ, ଉପଦେଷ୍ଟା ଗୋବିନ୍ଦ ମାଝୀ, ଯୁବ ସେନା ପ୍ରେମାନନ୍ଦ ପାଣ୍ଡେ, ବିରଞ୍ଜନ ନାୟକ, ପ୍ରଦୀପ ଗାଉଟିଆ, ଗିରିଧାରୀ ମାଝୀ, କୃଷ୍ଣଚନ୍ଦ୍ର ନାୟକ, ରାମଚନ୍ଦ୍ର କଲା, ବିନ୍ଦୁସାର ବିଶି ପ୍ରମୁଖ ଉପସ୍ଥିତ ଥିଲେ। କଲାର ସମାଜର ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।